ଗଞ୍ଜାମର ଐତିହ୍ୟ ପୋତାଗଡ଼ ଦୁର୍ଗଠାରେ ଗଞ୍ଜାମ ଏନ୍ଏସି ତରଫରୁ ସଫେଇ କାର୍ଯ୍ୟକ୍ରମ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 108ତମ ଜୟନ୍ତୀ ଉପଲକ୍ଷେ ଗଞ୍ଜାମ ଏନ୍ଏସି ତରଫରୁ ଗଞ୍ଜାମ ସହର ନିକଟସ୍ଥ ପୋତାଗଡ଼ ପରିସରରେ ବ୍ରହ୍ମପୁର ସାଂସଦ, ଛତ୍ରପୁର ବିଧାୟକ, ପୂର୍ବତନ ଉପବାଚସ୍ପତି, ଏନ୍ଏସି ଅଧ୍ୟକ୍ଷା, ସ୍ଥାନୀୟ ଯୁବକ ମିଳିତ ଭାବରେ ସଫେଇ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଗଞ୍ଜାମ ଏନ୍ଏସିର ପୋତାଗଡ଼ଠାରେ ରାଷ୍ଟ୍ରବାଦୀ ମହାନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏ ଅବସରରେ ଆମର ଏଠି ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଆୟୋଜନ ହେଇଥିଲା। ସେଇଥିରେ ଆମର ମାନ୍ୟବର MP, ମାନ୍ୟବର MLA, ଆମ ପୂର୍ବତନ ଉପବାଚସ୍ପତି ମହୋଦୟ ଆଉ ଆମର ଅଫିସ୍ ଷ୍ଟାଫ୍ ସବୁ ଇଏ ସବୁ ପାର୍ଟିସିପେଟ୍ କରିଥିଲେ। ଧନ୍ୟବାଦ।
ମ୍ୟାଡ଼ାମ୍, ଏଇଠିକି ଆସ। ସେ ମ୍ୟାଡ଼ାମ୍ ଦି ଜଣ।
ମାନେ କ'ଣ କିଛି ପଚାରିବେ ନା? ମୁଁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହିସାବରେ ଆମର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ତ ଏଇଟା ଯେଉଁ ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ସ୍ୱପ୍ନ ଦେଖିଥିଲେ, ତ ଆମର ପ୍ରତିବର୍ଷ ଏଇଟା ସ୍ୱଚ୍ଛତା ଅଭିଯାନ ଗୋଟେ ଚାଲୁଛି, ଯେଉଁଠିକି ଆମେ ସବୁ SHG ମାଆମାନଙ୍କୁ, ଆମର ପଲିଟିକାଲ ବଡ଼ି ହଉ, ତାପରେ ଆମର ଅଫିସ୍ ଷ୍ଟାଫ୍, ଆମର ଲାଇନ୍ ଡିପାର୍ଟମେଣ୍ଟ, ଆମର ପ୍ରତ୍ୟେକ ଆମର ସାନିଟେସନ୍ ଷ୍ଟାଫ୍, ସୁଇପର ସମସ୍ତଙ୍କୁ ଆମେ ଇନଭଲ୍ଭ କରିକି ସମସ୍ତେ ଯେପରି ଇନଭଲ୍ଭ ହେବେ, ନିଜେ ନିଜେ ସମସ୍ତେ ଯେମିତି କିଛି ସମୟ 24 ଘଣ୍ଟା ଭିତରୁ 2 ଘଣ୍ଟା ଯେମିତି ଶ୍ରମଦାନ କରିପାରିବେ। ନିଜ ପାଇଁ ତ ସମସ୍ତେ ମାନେ କାମ କରନ୍ତି, କିନ୍ତୁ ଯେତେବେଳେ ସୋସାଇଟି ପାଇଁ ଆମେ କାର୍ଯ୍ୟ କରୁଛେ, 2 ଘଣ୍ଟା ଆମର ମାନେ 24 ଘଣ୍ଟା 2 ଘଣ୍ଟା ସମୟ ଆମେ ଯେତେବେଳେ ଦେଉଛେ, ଆମେ ଗୋଟେ ସେଇଟା ଆମର ସହଭାଗିତା କରୁଛେ ସଫେଇ କାର୍ଯ୍ୟକ୍ରମରେ। ଆମେ ସମାଜକୁ ସେଇଟା ସୁସ୍ଥ, ସୁରକ୍ଷା ଆଉ ଆମର ସ୍ୱଚ୍ଛ ରଖିବାରେ ଆମେ ସହଭାଗୀ ହେଉଛେ। ତା ସହିତ ଆମେ ସମସ୍ତଙ୍କୁ ଆମେ ଇନଭଲ୍ଭ ଏଥିପାଇଁ କରୁଛୁ ଯେ ସମସ୍ତେ ଆୱାରନେସ୍ ହେବେ, ଯେମିତିକି ଆମର NSC department ତରଫରୁ ଯେମିତି ଆମର ଅଳିଆ ଫିଙ୍ଗା ହେଉଛି, ଆମର ଶୁଖିଲା ଅଳିଆ, ଓଦା ଅଳିଆ, ତାକୁ ସେପାରେଟ୍ କରିକି, ସେଗ୍ରିଗେସନ୍ କରିକି ସେଇଟା ସେମାନେ କରିବେ। ତା ସହିତ ଯେହେତୁ ଏଇଟା ଆମର ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ପୋତାଗଡ଼, ଏଇଠି ଆମର କଲେ, ଯେହେତୁ ଆମର ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, ତ ଆମେ ଚାହୁଁଛୁ କି ଏଇଟା ଗୋଟେ ସଦାବେଳେ ପାଇଁ ଆମର ଚିରସ୍ମରଣୀୟ ଗୋଟେ ହେଇକି ରହୁ ଆଉ ସ୍ୱଚ୍ଛ ସୁନ୍ଦର ହୋଇକି ରହୁ। ଏଥିପାଇଁ ଆମେ ସଦାବେଳେ ଆମେ ପ୍ରତି ସପ୍ତାହରେ ବି ଆମେ ଏଇଟା ସଫେଇ କାର୍ଯ୍ୟକ୍ରମ କରୁଛୁ। ଆମର ପ୍ରତ୍ୟେକ ସାନିଟେସନ୍ ଭାଇ ଭଉଣୀମାନେ ଆସୁଛନ୍ତି, ଆମେ ଏଠି ସଫା ସୁନ୍ଦର ହିସାବରେ ରଖୁଛୁ, କାହିଁକିନା ପ୍ରତିଦିନ ଆମର ଭିଜିଟର ମାନେ ଏଠି ଟୁରିଷ୍ଟ ମାନେ ଏଠି ଆସିକି ସମସ୍ତେ, ଆମର ଗୋଟେ ଭିଜିଟର ରେଜିଷ୍ଟର ବି ଅଛି, ସେଇଠି ସେମାନେ ସିଗ୍ନେଚର କରିକି ଆସୁଛନ୍ତି। ପ୍ରତିଦିନ ହିସାବରେ ଆମେ ଯଦି ଦେଖିବା, 200 ଲୋକ ପ୍ରାୟ ଆସୁଛନ୍ତି। ତ ଆମେ ଏଇଟା ସଫା ରଖିବା ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେମିତି ସମସ୍ତେ ଆମର ସୋସାଇଟିକୁ ସଫା ରଖିବା ପାଇଁ, ଆମର ପରିବେଶକୁ ସଫା ରଖିବା ପାଇଁ ସମସ୍ତେ ଏକମତ ହୋଇ ନିଜର ଶ୍ରମଦାନ କରନ୍ତୁ। ସଫେଇ କାର୍ଯ୍ୟକ୍ରମ କେବଳ ନିଜର ନୁହଁ, ସୋସାଇଟିକି ଆମେ ଯେତେବେଳେ କରୁଛେ, ସମସ୍ତେ ସହଭାଗିତା ହେଇ କାମ କଲେ ହିଁ ଆମେ ଗୋଟେ ସୁନ୍ଦର ପରିବେଶ ପାଇପାରିବା, ସୁନ୍ଦର ସମାଜ ପ୍ରତିଷ୍ଠିତ ହୋଇପାରିବ। ସେଥିପାଇଁ
ଆପଣ ଦୀନଦୟାଲଜୀଙ୍କର ଆଜି ଜୟନ୍ତୀ, ହଁ, ଜୟନ୍ତୀ ଅବସରରେ କାର୍ଯ୍ୟ ହାତକୁ ନିଆଯାଇଛି। ପୋତାଗଡ଼ ମହୋତ୍ସବ ଜାଣନ୍ତି, ମୁଁ ଥରେ 4 ବର୍ଷ ତଳେ ତାକୁ କରେଇଲି ବହୁତ କଷ୍ଟରେ। ଇଏ ସେତେବେଳକୁ ପୋତାଗଡ଼ କଲା ପରେ ସେ ସାରା ଓଡ଼ିଶାର ଯଦିଓ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଏଇଟା, କିନ୍ତୁ ତାକୁ ଆଗକୁ ନେବା ପାଇଁ, ତା'ର ବିକାଶ ପାଇଁ ଅବହେଳା ହେଉଥିଲା। ମୋର ସେ ଯେଉଁ କାର୍ଯ୍ୟ କଲି ସ୍ଥାନୀୟ ଲୋକମାନଙ୍କର ସହଯୋଗରେ, ନାଗରିକମାନଙ୍କର ସହଯୋଗରେ ପୋତାଗଡ଼ ମହୋତ୍ସବ, ସେ ମହୋତ୍ସବ ଥରେ ହେଇଛି ଆଉ ତାପରେ ହେଇପାରିନାହିଁ। ମୁଁ ଥରେ ଯେତେବେଳେ ଆରମ୍ଭ କଲି ବହୁତ କଷ୍ଟରେ, ଯୁବକମାନେ ସାହାଯ୍ୟ କଲେ, ଧାର ଉଦ୍ଧାର କରିକିରି ସ୍ଥାନୀୟ କିଛି ଯୁବକ ମଧ୍ୟ ଏ କାର୍ଯ୍ୟ ଚଳେଇଲେ, କିନ୍ତୁ ତାପରେ ଆଉ ହେଇନାହିଁ। ମୁଁ ତାକୁ କେବଳ ଆରମ୍ଭ କରିବା ପାଇଁ, ଗୋଟେ ଜାଗରଣ ପାଇଁ, ନାଗରିକଙ୍କ ଭିତରେ ସଚେତନତା ପାଇଁ ଆରମ୍ଭ କଲି। ମୁଁ ଆଶା କରୁଛି ଯୁବକମାନେ, ସ୍ଥାନୀୟ NAC ବର୍ତ୍ତମାନ ପୋତାଗଡ଼କୁ ଦାୟିତ୍ୱ ନେଇଛି, ସରକାର ତାକୁ ସିନା ବିକାଶ କରିବେ, କିନ୍ତୁ ତା'ର ପରିଚାଳନା କରିବ ସ୍ଥାନୀୟ NAC। ମୁଁ ଆଶା କରିବି ଅଧ୍ୟକ୍ଷା ଏବଂ ନାଗରିକମାନେ ସେ ଯେଉଁ ପୋତାଗଡ଼ ମହୋତ୍ସବ ଯେଉଁ ହୋଇଥିଲା ଥରେ, ତାକୁ ଆହୁରି ଆଗକୁ ନେବା ପାଇଁ ପ୍ରତିବର୍ଷ ତାକୁ ପାଳନ କରିବେ। ଏବଂ ସେ ଅବସରରେ ଏଠି ଗୋଟାଏ ଗଞ୍ଜାମ ସାହିତ୍ୟ ସଂସ୍କୃତିର ଆଦି କ୍ଷେତ୍ର, ଦିନ ଥିଲା ଗଞ୍ଜାମ ନାଁରେ ଗଞ୍ଜାମ ଥିଲା ଜିଲ୍ଲାର ସଦର ମହକୁମା। ତେଣୁ ସେ ପୂର୍ବ ଗୌରବକୁ ଆଗକୁ ନେବା ପାଇଁ, ସେଇ ଅସ୍ମିତାକୁ ବଜାୟ ରଖିବା ପାଇଁ ନାଗରିକମାନେ ପ୍ରତିବର୍ଷ ଏ ପତାଗଡ଼ ମହୋତ୍ସବ କରିବେ ଏବଂ ସରକାର ପ୍ରଶାସନ ସାହାଯ୍ୟ କରିବ, ପ୍ରତିନିଧିମାନେ ସାହାଯ୍ୟ କରିବେ ଆଶା କରୁଛି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।